ନମସ୍କାର, ମୁଁ ମଧୁସ୍ମିତା ଆପଣ ସମସ୍ତଙ୍କୁ ଗୁଡଲି ଫୁଡଲି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଶାର ଗୋଟେ ଟ୍ରାଡ଼ିସନାଲ୍ ରେସିପି ନେଇକି ଆସିଛି, ଗଇଁଠା କ୍ଷୀରିର ରେସିପି। ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ବନେଇବା ବହୁତ ହି ସହଜ। ଖୁବ୍ କମ୍ ସମୟରେ ଆମେ ଏହି ଗଇଁଠା କ୍ଷୀରିର ରେସିପି ବନେଇ ପାରିବା ଆଉ କେବଳ ଘରେ ଥିବା ସାମଗ୍ରୀରେ ହିଁ ବନେଇ ପାରିବା। ବିଲକୁଲ ଟେନସନ୍ ନାହିଁ। ଖାଇବାକୁ ଯେତିକି ଟେଷ୍ଟି ଲାଗିଥାଏ, ବନେଇବା ବହୁତ ହି ସହଜ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ସ୍କିପ୍ କରିବେ ନାହିଁ। ଏଇ ଗଇଁଠା କ୍ଷୀରିର ରେସିପିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଏଇଟା କେତେ ଅତି ସହଜରେ କିପରି ଆମେ ଘରେ ବନେଇ ପାରିବା। ଏହି ଗଇଁଠା କ୍ଷୀରି ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ଡେରି ନକରି ଆମେ କ'ଣ କରିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠି ଗଇଁଠା କ୍ଷୀରି ବନେଇବା ପାଇଁ ମୁଁ ଗ୍ୟାସ୍ର ଫ୍ଲେମ୍ ଉପରେ ପ୍ୟାନ୍ଟି ଅଲରେଡ଼ି ବସେଇ ଦେଇଛି। ପ୍ୟାନ୍ଟି ଗରମ ହେଇସାରିଛି। ଏଇଠି କ'ଣ କରିବା, ଏଇଠି ପାଣି ଦେଇଦେବା। ମୁଁ ଏଠି ପୁରା ଗୋଟେ କପ୍ ପାଣି ଦେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ହାଲକା ଟିକେ ଚିନି ଦେଇଦେଲି, ହାଫ୍ ଟି ସ୍ପୁନ୍। ଆକୁ ଗୋଳେଇ ଦେଉଛି। ପାଣିଟି ଯେତେବେଳେ ପୁରା ଫୁଟି ଆସିବ, ସେତେବେଳେ କ'ଣ କରିବା, ଆମେ ଏଥିରେ ଚାଉଳକୁ ଦେଇଦେବା, ଚାଉଳ ଗୁଣ୍ଡକୁ ଦେଇଦେବା। ଏଇଠି ମୁଁ ଗୋଟେ କପ୍ ଚାଉଳକୁ ପୁରା ଗୋଟେ କପ୍ ପାଣି ନେଇଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ଗୋଟେ କପ୍ ଚାଉଳ ପାଇଁ ମୁଁ ଗୋଟେ କପ୍ ପାଣି ନେଇଛି। ପ୍ରଥମେ ଆମେ ଏହାକୁ ଜନ୍ତି ଦେବା, ଚାଉଳଟିକୁ ଜନ୍ତୁଣି ପ୍ରସ୍ତୁତ କରିଦେବା। ଜନ୍ତୁଣି ପ୍ରସ୍ତୁତ କରିକି ଆମେ ଏହାକୁ ଗୋଟେ ସାଇଡ଼୍ରେ ରଖିନେବା। ଏହିପରି ଭାବରେ ଦେଖନ୍ତୁ, ଆକୁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ, ବେଶୀ ହାଇ କରିବେନି, ନହେଲେ ଜନ୍ତୁଣି ପରଫେକ୍ଟ ବନିବନି। ତ ପାଣିଟି ଫୁଟିଗଲା ପରେ ଚାଉଳ ଗୁଣ୍ଡକୁ ଦେଇକି ଏହିପରି ଭାବେ ଚାଉଳଟିକୁ ଆମେ ଜନ୍ତି ଦେବା। ଚାଉଳଟିକୁ ଭଲସେ ଜନ୍ତି ଦେଇ ସାରିଲା ପରେ କ'ଣ କରିବା, ଆମେ ୟାକୁ କଭର୍ କରିକି ଛାଡ଼ିଦେବା ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ। ତାପରେ ଆମେ ଏହାର ଗଇଁଠା ପ୍ରସ୍ତୁତ କରିବା। ଦେଖନ୍ତୁ, ଏହିପରି ଭାବରେ ଆମେ ଜନ୍ତୁଣି ପ୍ରସ୍ତୁତ କରିବା। ଆପଣମାନଙ୍କୁ ମୁଁ ଦେଖାଉଛି, ଏହିପରି ଭାବରେ ଆମର ଜନ୍ତୁଣିଟି ହେବ। ଜନ୍ତୁଣି ଆମର ଏଇଠି ପ୍ରସ୍ତୁତ ହେଇଗଲା, ଆପଣମାନେ ଦେଖିପାରୁଥିବେ ଜନ୍ତୁଣି ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଆକୁ ମୁଁ କଭର୍ କରିନେଉଛି। କଭର୍ କରିକି ୟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଏଇଠି ଥଣ୍ଡା ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା, ଜନ୍ତୁଣିକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ କେତେ ସଫ୍ଟ ହେଇଛି ଜନ୍ତୁଣି। ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିକି ଆର ଛୋଟ ଛୋଟ ଗୁଳା ବନେଇଦେବା। ଏଇଠି ମୁଁ ପ୍ଲେଟ୍କୁ ବାହାର କରିନେଉଛି। ଆକୁ ଭଲସେ ଚକଡ଼ି ଦେବା, ଟିକେ ତେଲ ହାତ ହେଇକି ଚକଡ଼ିବା। ଟିକେ ଥଣ୍ଡା ହେଲା ପରେ ହିଁ ଜନ୍ତୁଣିକୁ ଏହିପରି ଭାବରେ ହାତରେ ଚକଡ଼ି ନେବା, ଯାହାଦ୍ୱାରା କି ଆମର ଗଇଁଠା ବହୁତ ଟେଷ୍ଟି ହେବ। ଏତେ ଛୋଟ ଛୋଟ ଗୁଳା ନେବା। ଦେଖନ୍ତୁ କେତେ ପରଫେକ୍ଟ ଜନ୍ତି ହେଇଛି। ଆଉ ଗୁଳା ଆମର ଛୋଟ, ଆପଣଙ୍କ ଚଏସ୍ ହିସାବରେ ବେଶୀ ଛୋଟ ବି ନେଇପାରିବେ ଆଉ ଆପଣ ଟିକେ ବଡ଼ ବି ନେଇପାରିବେ। ଆପଣ ଯେମିତି ଚାହିଁବେ ସେମିତି କରିପାରିବେ, ଛୋଟ ବି କରିପାରିବେ, ବଡ଼ ବି କରିପାରିବେ। ଦେଖନ୍ତୁ, ଏହିପରି ଭାବରେ ମୁଁ କ'ଣ କଲି, ଆକୁ ଭଲସେ ଚକଡ଼ି ଦେଇକି, ଚକଡ଼ି ଦେଇ ସାରିଲା ପରେ ଆକୁ ଗୋଟେ ସାଇଡ଼୍ରେ ରଖିଦେବା। ଟିକେ ତେଲ ହାତ ହେଇକି ଚକଡ଼ିବା, ଯାହାଦ୍ୱାରା କି ଏଇଟା ଆମର ଗୁଳା କଲାବେଳେ ପୁରା ପରଫେକ୍ଟ ହେବ ଆଉ ଗଇଁଠାଟା ଆମର ଗଢ଼ିଲା ବେଳେ ବି ପୁରା ପରଫେକ୍ଟ ହେବ। ଦେଖନ୍ତୁ, ଏପରି ଭାବରେ ମୁଁ କରିନେଲି। ଆକୁ ଛୋଟ ଛୋଟ ଗୁଳା କରିନେବି। ଗୁଳା କରିକି ଗୋଟେ ସାଇଡ଼୍ରେ ରଖିନେବି। ଆଠୁ ଆହୁରି ଛୋଟ ବି ଚାହିଁଲେ କରିପାରିବେ। ଏତିକି ଛୋଟ ଛୋଟ ଗୁଳା ମୁଁ ନେଇଛି। ଆକୁ ସବୁ ଏହିପରି ଭାବରେ ମୁଁ ଗୁଳା ଗୁଡ଼ିକ କରିନେବି। ଆଠୁ ଛୋଟ ଗୁଳା ବି ହେବ। ଏଇଠି ମୁଁ ସବୁ ଗୁଳା ଗୁଡ଼ିକ କରିନେଉଛି। ଦେଖନ୍ତୁ, ଏହିପରି ଭାବରେ ଏଇଠି ସବୁ ଗୁଳା ଗୁଡ଼ିକୁ କରିନେବା। ଏତେ ଛୋଟ ଛୋଟ ଗୁଳା କରିକି ୟାକୁ ଗୋଟେ ସାଇଡ଼୍ରେ ରଖିଦେବା। ତାପରେ ଆମେ ଗଢ଼ିବା, ଗଇଁଠା ଗଢ଼ିବା। ଏପରି ହାତରେ ଟିକେ ତେଲ ଏମିତି ଲଗେଇଦେବା। ତେଲ ଲଗେଇ ସାରିଲା ପରେ ଏହିପରି ଗୋଲ ଗୋଲ କରିକି ଆମେ ତାକୁ ଟିକେ ଚେପ୍ଟା କରିକି ଗଢ଼ିବା। ମୁଁ ଦୁଇଟା ତିନିଟା ଗଢ଼ିକି ଆପଣମାନଙ୍କୁ ଦେଖେଇ ଦେଉଛି, ବାକି ଗଇଁଠା ଗୁଡ଼ିକ ସମାନ ପ୍ରୋସେସ୍ରେ ଗଢ଼ି ନେବି। ଦେଖନ୍ତୁ, ଏହିପରି ଭାବରେ ଟିକେ ଚେପ୍ଟା କରି ନେଉଛି। ଏହିପରି ହେଇଗଲା। ଏପରି ମୁଁ ଦୁଇଟା ଆପଣଙ୍କୁ କରିକି ଦେଖାଉଛି, ବାକି ଗୁଡ଼ିକ ମୁଁ ସମାନ ପ୍ରୋସେସ୍ରେ କରିନେବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏହିପରି ସମାନ ଭାବରେ ମୁଁ ସବୁଗୁଡ଼ିକ ଗଢ଼ି ନେବି। ଗଢ଼ିକି ଗୋଟେ ସାଇଡ଼୍ରେ ରଖିଦେବି। ଏପରି ଟିକେ ଚେପ୍ଟା କରିକି ଗଢ଼ି ନେବା। ଗଢ଼ିକି ଆମେ ୟାକୁ ଗୋଟେ ସାଇଡ଼୍ରେ ରଖିଦେବା। ଦେଖନ୍ତୁ, ସବୁ ଗଇଁଠା ଗୁଡ଼ିକ ଗଢ଼ି ହେଇଗଲା। ବର୍ତ୍ତମାନ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍ ଉପରେ କଢ଼େଇଟି ବସେଇ ନେଇଛି। ଏଇଠି ମୁଁ ଅଧା କପ୍ ପାଣି ଦେଉଛି ଆଉ ଏଇଠି ମୁଁ ଅଳେଇଚ ଦେଇଦେଉଛି। ଅଳେଇଚକୁ ଖଣ୍ଡ ଖଣ୍ଡ କରିକି ଦେଇଛି, 2ରୁ 4ଟି ଅଳେଇଚ ଦେଇଛି ଆଉ 2ଟା ତେଜପତ୍ର ଦେଇଛି। ପାଣିଟି ଫୁଟିଗଲା ପରେ ଆମେ କ'ଣ କରିବା, ଯେଉଁ ଗଇଁଠା ଗୁଡ଼ିକ ଗଢ଼ିକି ରଖିଥିଲେ ତାକୁ ଆ ଦେହରେ ଦେଇଦେବା। ଗଇଁଠା ଗୁଡ଼ିକ ଦେଇ ଦେଇକି ଆକୁ କ'ଣ କରିବା, ଆମେ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏଠି ମୁଁ ଗଇଁଠା ଗୁଡ଼ିକ ଦେଇଦେଲି। ଆକୁ କଭର୍ କରିକି 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଏପରି ଭାବରେ ଗୋଳେଇ ଦେଇକି ଟିକେ ସିଝିବା ପାଇଁ ଆମେ ଛାଡ଼ିଦେବା। ତାପରେ ଆମେ କ'ଣ କରିବା, ବାକି ଇନଗ୍ରିଡ଼ିଏଣ୍ଟସକୁ ଆଡ଼୍ କରିବା। ଏଠି ମୁଁ କଭର୍ କରିନେଉଛି। 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଏହିପରି ଭାବରେ ଆମେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଇଟା ପୁରା ଭଲସେ ଫୁଟି ଆସିଲାଣି ଆଉ ସିଝି ବି ଗଲାଣି। ଆପଣ ଯଦି ଚାହିଁବେ, ଆ ଦେହରେ ଟିକେ ଚାଉଳ ଗୁଣ୍ଡକୁ ପାଣିରେ ମାନେ ଗୋଳେଇକି ଆ ଦେହରେ ଦେଇପାରିବେ, ଯାହାଦ୍ୱାରା କି ଟିକେ ଥିକ୍ ହେବ। ଏଇଠି ମୁଁ କ୍ଷୀର ନେଇଛି 2 କପ୍, ଅଧା ଲିଟର ପାଖାପାଖି କ୍ଷୀର ନେଇଛି। କ୍ଷୀରକୁ ଏହିପରି ଭାବରେ ଗୋଳେଇ ନେବା। ମୁଁ କ୍ଷୀରକୁ ବଏଲ୍ କରିକି ନେଇଛି। ତାପରେ କ'ଣ କରିବା, ଏଇଠି ଚିନି ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଆପଣ ଚିନି ଦେବେ। ଆପଣ ଯେତିକି ମିଠା ଖାଉଥିବେ, ସେହିପରି ଭାବରେ ଚିନି ଦେବେ। ଏଇଠି ମୁଁ ଅଧା କପ୍ ଚିନି ଦେଇଛି। ଚିନିକୁ ଦେଇକି ଏହିପରି ଭାବରେ ଆମେ କଣ୍ଟିନ୍ୟୁଅସଲି ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଛାଡ଼ିଦେବା ଫୁଟିବା ପାଇଁ। ତାପରେ କ'ଣ କରିବା, ଆମେ ଏଇଥିରେ କିଛି ନଡ଼ିଆ କୋରା ଆଡ଼୍ କରିବା। ଯେତେବେଳେ ଫୁଟି ଆସିବ, ତା ଦେହରେ ନଡ଼ିଆ କୋରା ଆଡ଼୍ କରିବା। ଏଇଠି ମୁଁ କାଜୁ ଆଉ କିସମିସକୁ ଭାଜିକି ରଖିଥିଲି, ଆଗରୁ ଘିଅରେ ଭାଜିକି ରଖିଥିଲି, ତାକୁ ଆଡ଼୍ କରିଦେଉଛି, ଯାହାଦ୍ୱାରା କି ଆମର ଏଇ ଗଇଁଠା କ୍ଷୀରିଟି ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଏଇଠି ଏହିପରି ଭାବରେ ମୁଁ ଗୋଳେଇ ଦେଲି। ଗୋଳେଇ ଦେଇ ସାରିଲା ପରେ ଦେଖନ୍ତୁ, ଫୁଟି ଆସିଲାଣି। ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବା, ବେଶୀ ହାଇରେ ଫୁଟେଇବାନି। ଏଇଠି ଫୁଟି ଆସିଲା ପରେ ମୁଁ ଏଇଠି ନଡ଼ିଆ କୋରା ଦେଇଦେଲି। ମୁଁ ଏଇଠି ଅଧା ନଡ଼ିଆ କୋରା ଦେଇଦେଇଛି। ଏଇଠି ନଡ଼ିଆ କୋରାକୁ ଦେଇକି ଏହିପରି ଭାବରେ ଗୋଳେଇ ଦେବା। ଆକୁ ବେଶୀ ସମୟ ଫୁଟେଇବାନି, କାହିଁକି ନା ଏଇଟା ଯେତେବେଳେ ଥଣ୍ଡା ହେଇଯିବ, ଏଇଟା ବସିଯିବ ଆଉ ଗଇଁଠା କ୍ଷୀରିଟା ପୁରା ଥିକ୍ ହେଇଯିବ। ତେଣୁକରି ଏଇଟା 5 ମିନିଟ୍ ଫୁଟେଇବା। ଯେତେବେଳେ କ୍ଷୀରଟି ଭଲସେ ଫୁଟି ଆସିବ, ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ବର୍ତ୍ତମାନ ଦେଖନ୍ତୁ, ଗଇଁଠା କ୍ଷୀରିକୁ ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ଗଇଁଠା କ୍ଷୀରି ଆମର ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ଗଇଁଠା କ୍ଷୀରି ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ ଆକୁ ଗୋଟେ ବାଉଲକୁ ସର୍ଭ କରିନେଲି। ସର୍ଭ କରିକି ୟା ପରେ କିଛି ଡ୍ରାଇ ଫ୍ରୁଟ୍ ମୁଁ ଗାର୍ନିସିଂ କରିନେବି। ଏଇଠି ମୁଁ କିଛି ଡ୍ରାଇ ଫ୍ରୁଟ୍ ଗାର୍ନିସିଂ କରିନେଉଛି ସୁନ୍ଦର ଦିଶିବା ପାଇଁ। ଏଇ ଗଇଁଠା କ୍ଷୀରିଟି ଆପଣ ଟ୍ରାଏ କରନ୍ତୁ, କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ଆପଣଙ୍କୁ ଏ ରେସିପିଟି କିପରି ଲାଗିଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ମୋର ଏଇ ରେସିପିଟିକୁ ଆପଣମାନେ ଦେଖୁଥିବାରୁ ଆପଣମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।